କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପିକନିକ୍ ପାଇଁ ପୂର୍ଣ୍ଣିମା ଆଉ ରିୟା ଆଉ ତାଙ୍କ ଫ୍ରେଣ୍ଡମାନେ ଆସିଥାନ୍ତି। ଆଉ ଯେତେବେଳେ ପିକନିକ୍ରୁ ଫେରନ୍ତି, ସେତେବେଳେ ବସ୍ଟି ଖରାପ ହୋଇଯାଏ। ସେଇଠୁ ପୂର୍ଣ୍ଣିମା ବସ୍ରୁ ଓହ୍ଲାଇ ଗୋଟେ ଗଛ ତଳେ ତାର ଘର କଥା ଭାବୁଥାଏ। ଆଉ ଠିକ୍ କିଛି ସମୟ ପରେ ବସ୍ ଠିକ୍ ହୋଇ ସେଠାରୁ ଯିବାକୁ ଲାଗେ। ହେଲେ ପୂର୍ଣ୍ଣିମା ପଛକୁ ବୁଲି ବସ୍କୁ ରହିବା ପାଇଁ ଡାକୁଥାଏ, ହେଲେ ବସ୍ଟି ପଳେଇଯାଏ। ଆଉ ପୂର୍ଣ୍ଣିମା ଏକୁଟିଆ ଜଙ୍ଗଲରେ ବହୁତ ଡରିଯାଏ। ଆଉ ସେ ସମସ୍ତଙ୍କୁ ଲିଫ୍ଟ ମାଗେ ସେଠାରୁ ଯିବା ପାଇଁ, ହେଲେ କେହି ବି ଲିଫ୍ଟ ଦିଅନ୍ତି ନାହିଁ। ଆଉ ପୂର୍ଣ୍ଣିମା ବହୁତ କାନ୍ଦି କାନ୍ଦି ସେଠି ଗୋଟେ ପଥରରେ ବସିଯାଏ। ଠିକ୍ ସେହି ସମୟରେ ସେଇ ବାଟ ଦେଇ ଶ୍ଲୋକ ଫେରୁଥାଏ। ଆଉ ସେ ପୂର୍ଣ୍ଣିମାକୁ ଏକୁଟିଆ ଦେଖି ତା ପାଖରେ ଗାଡ଼ିକୁ ରଖିଦିଏ ଆଉ ଗାଡ଼ିରେ ଓହ୍ଲାଇ ଠିଆ ହୁଏ। ସେଇଠୁ ପୂର୍ଣ୍ଣିମା ଶ୍ଲୋକକୁ ଦେଖି କାନ୍ଦି କାନ୍ଦି ଯାଇ ତାକୁ ଜୋରସେ କୁଣ୍ଢାଇ ପକାଏ। ସେଇଠୁ ଶ୍ଲୋକ କିଛି ସମୟ ପାଇଁ ଚୁପ୍ ରହିଯାଏ ଆଉ ତାପରେ ପଚାରେ, ଏଠି ତୁମେ ଏକୁଟିଆ କ'ଣ କରୁଛ ଆଉ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର? ତାପରେ ପୂର୍ଣ୍ଣିମା କାନ୍ଦି କାନ୍ଦି କୁହେ, ମୋ ସାନ ଭଉଣୀ ରିୟାର ସାଙ୍ଗମାନଙ୍କ ସହିତ ପିକନିକ୍ ଆସିଥିଲି ଆଉ ବସ୍ଟି ଖରାପ ହୋଇଗଲା। ମୁଁ ଗାଡ଼ିରେ ଓହ୍ଲାଇ ଆସିଥିଲି ଆଉ ସେତେବେଳେ ମୋତେ କେହି ଲକ୍ଷ୍ୟ କରିନାହାନ୍ତି, ମୋତେ ଛାଡ଼ି ଦେଇ ପଳେଇଛନ୍ତି। ଏକଥା ଶୁଣିବା ପରେ ଶ୍ଲୋକ ତାଙ୍କ ବାଇକ୍ରେ ପୂର୍ଣ୍ଣିମାକୁ ବସେଇ ସେଠୁ ନେଇ ଆସନ୍ତି ତାଙ୍କ ବସ୍ ପାଖରେ ଛାଡ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।